ବ୍ୟାଡମିଣ୍ଟନ କୋର୍ଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରସିଦ୍ଧ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ସହିତ ଖେଳିଲେ ବ୍ୟାଡମିଣ୍ଟନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖେଳ ପ୍ରତି ଭଲ ପାଇବା ସମସ୍ତେ ଜାଣନ୍ତି, ତାହାର ଝଲକ ରାଷ୍ଟ୍ରପତି ଭବନରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲଙ୍କ ସହିତ ରାଷ୍ଟ୍ରପତି ଭବନ ପରିସରରେ ଥିବା ବ୍ୟାଡମିଣ୍ଟନ କୋର୍ଟରେ ବେଶ କିଛି ସମୟ ଧରି ଖେଳିଛନ୍ତି ରାଷ୍ଟ୍ରପତି। ବଡ଼ କଥା ହେଉଛି, ଜଣେ ଅଭିଜ୍ଞ ପ୍ଲେୟାରଙ୍କ ଭଳି ମ୍ୟାଚ୍ ଖେଳିଥିଲେ ରାଷ୍ଟ୍ରପତି। ଖେଳକୁ ନେଇ ତାଙ୍କ ଭିତରେ ଥିବା ଉତ୍ସାହ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏପରିକି ସାଇନା ମଧ୍ୟ ଏହାକୁ ଦେଖି ଖୁବ୍ ପ୍ରଭାବିତ ହୋଇଥିବା ନଜର ଆସିଛନ୍ତି। ବ୍ୟାଡମିଣ୍ଟନ କୋର୍ଟରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ସହିତ ମୁକାବିଲା କରି ବିଜୟୀ ହୋଇଛନ୍ତି ସାଇନା। ତେବେ ରାଷ୍ଟ୍ରପତିଙ୍କ ସହିତ ଖେଳିବା ନିଶ୍ଚିତ ତାଙ୍କର ସବୁଠାରୁ ସୁନ୍ଦର ସ୍ମୃତିରେ ସାଇତି ହୋଇ ରହିବ। ଦିନକୁ ଦିନ ଅନ୍ତର୍ଜାତୀୟ ମଞ୍ଚରେ ଭାରତୀୟ ଖେଳାଳି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଚାଲିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବ୍ୟାଡମିଣ୍ଟନ ଖେଳି ସମାଜକୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ବିଶେଷ କରି ମହିଳା ଖେଳାଳିଙ୍କ ପାଇଁ ଏହା ନିଶ୍ଚିନ୍ତ ପ୍ରେରଣାଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଆଇଏଏସ୍ ନିକୁଞ୍ଜ ବିହାରୀ ଧଳ ହେଲେ ଇଡ୍କୋ ଅଧ୍ୟକ୍ଷ। ଇଡ୍କୋ ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ନିକୁଞ୍ଜ ବିହାରୀ ଧଳ। ଉଷା ପାଢ଼ୀ ହେଲେ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ଜି ମାଥିବାନନ ହେଲେ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ। ହେମନ୍ତ ଶର୍ମା ହେଲେ ଏମ୍ଏସ୍ଏମ୍ଇ ବିଭାଗର ପ୍ରମୁଖ ସଚିବ। ପ୍ରମୁଖ ସଚିବ ଭାବରେ ତୁଲାଇବେ ଅତିରିକ୍ତ ଦାୟିତ୍ୱ। ଶାଶ୍ୱତ ମିଶ୍ର ହେଲେ ଅର୍ଥ ଏବଂ ଶକ୍ତି ବିଭାଗର ପ୍ରମୁଖ ସଚିବ। କ୍ରୀଡ଼ା ସଚିବ ପଦରୁ ହଟିଲେ ଭିନିଲ କ୍ରିଷ୍ଣା। ଭାସ୍କର ଜ୍ୟୋତି ଶର୍ମା ହେଲେ କ୍ରୀଡ଼ା ବିଭାଗ ସଚିବ। ଭିନିଲ କ୍ରିଷ୍ଣା ହେଲେ ଭୂବନ୍ଦୋବସ୍ତ କମିଶନର। ବିଶାଳ କୁମାର ଦେବ ହେଲେ ଇ ଆଣ୍ଡ IT ବିଭାଗର ପ୍ରମୁଖ ସଚିବ। ସୁରେନ୍ଦ୍ର କୁମାର ହେଲେ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଶାସନ ସଚିବ। ବ୍ରିଟେନ ସଂସଦରେ ଗୀତା ଧରି ଶପଥ ପାଠ। ଜୁଲାଇ 4ରେ ଅନୁଷ୍ଠିତ ବ୍ରିଟେନ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବ ଶିବାନୀ ରାଜା ଲିସେଷ୍ଟର ଇଷ୍ଟ ସଂସଦୀୟ ଆସନରେ ବିଜୟୀ ହୋଇଛନ୍ତି। ଶିବାନୀ ପାର୍ଲାମେଣ୍ଟରେ ଗୀତା ଧରି ଏମ୍ପି ଭାବରେ ଶପଥ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଏହି ଆସନରେ ଲେବର ପାର୍ଟି 37 ବର୍ଷ ଧରି ପ୍ରତିନିଧିତ୍ୱ କରିଆସୁଥିଲା। କନଜରଭେଟିଭ ପାର୍ଟିରୁ ଲଢ଼ିଥିବା ଗୁଜରାଟୀ ମୂଳର 19 ବର୍ଷିୟା ବିଜନେସ୍ ଓମେନ୍ ଶିବାନୀ ଲେବର ପାର୍ଟି ଭାରତୀୟ ବଂଶୋଦ୍ଭବ ରାଜେଶ ଅଗ୍ରୱାଲଙ୍କୁ 14,526 ଭୋଟରେ ହରାଇଛନ୍ତି। କାନ୍ଥରେ ପେଣ୍ଟିଂ ମାଧ୍ୟମରେ ବାହାଘର ପାଇଁ ଶୁଭେଚ୍ଛା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କର ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର ଉପଲକ୍ଷେ ନିଆରା ଅନ୍ଦାଜରେ ଶୁଭେଚ୍ଛା। ଉତ୍ତରପ୍ରଦେଶର ଅମରୋହା ସହରର ବାସିନ୍ଦା ଯୁବ ଚିତ୍ରକାର ଏଭଳି ଏକ ସୁନ୍ଦର ବାର୍ତ୍ତା ପଠାଇଛନ୍ତି। ଜୁହେବ ଖାନ ନିଜର ପ୍ରତିଭାର ପରିଚୟ ଦେଖାଇ ଚିତ୍ର ମାଧ୍ୟମରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କୁ ବାହାଘର ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ବଡ଼ କଥା ହେଉଛି, ଜୁହେବ ଖାନ ନିଜର ଚିତ୍ରକୁ କାନ୍ଥରେ ପ୍ରସ୍ତୁତ କରିଥିବା ବେଳେ ଏଥିରେ ବ୍ୟବହାର କରିଛନ୍ତି କୋଇଲା। 8 ଫୁଟ ଉଚ୍ଚ ଏହି ଚିତ୍ର ଖୁବ୍ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥିବା ବେଳେ ବିଭିନ୍ନ ମହଲରେ ଏହାକୁ ନେଇ ଉଚ୍ଚ ପ୍ରଶଂସା କରାଯାଉଛି। ଜୁହେବ କହିଛନ୍ତି, ଅନନ୍ତ ଏବଂ ରାଧିକାଙ୍କର ବାହାଘର ହେବାକୁ ଯାଉଥିବା ବେଳେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ସେ ଏମିତି ସୁନ୍ଦର ପ୍ରୟାସ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ ନୀତି ଆଜି ହେବ। ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ବିଜେ କରିବେ। ମହାପ୍ରଭୁଙ୍କୁ ଭେଟି ନପାରି ରାଗରେ ରଥ ଭାଙ୍ଗିବେ ମା ମହାଲକ୍ଷ୍ମୀ। ଧର୍ମପତ୍ନୀଙ୍କୁ ବଡ଼ ଦେଉଳରେ ଛାଡ଼ି ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ନେଇ ମହାପ୍ରଭୁ ରଥଯାତ୍ରାରେ ଆସିଛନ୍ତି। ମହାପ୍ରଭୁଙ୍କର ଏଭଳି କାର୍ଯ୍ୟ ପାଇଁ ପ୍ରଚଣ୍ଡ ଅଭିମାନ କରିଛନ୍ତି ମହାଲକ୍ଷ୍ମୀ। ଏଣୁ ଶ୍ରୀଗୁଣ୍ଡିଚା ସମ୍ମୁଖରେ ଲକ୍ଷ୍ମୀ ଠାକୁରାଣୀ ବିଜେ ହେବେ। ରୋଷ କରି ମହାପ୍ରଭୁଙ୍କୁ ନେଇ ଆସିଥିବା ନନ୍ଦିଘୋଷ ରଥ ଭାଙ୍ଗିବେ। ଜଗମୋହନରେ ଠାକୁରାଣୀ ବିଜେ ହୋଇ ଠାକୁରଙ୍କର ଆଜ୍ଞାମାଳ ଲାଗି ହେବେ। ପରେ ହେରାଗୌରୀ ସାଇ ହୋଇ ଠାକୁରାଣୀ ମନ୍ଦିରକୁ ଫେରିବେ। ଗୁରୁବାର ରାତିରେ ହେରାପଞ୍ଚମୀ ନୀତି ପାଳନ ଅବସରରେ ସେବକ ଏବଂ ଦାସୀଙ୍କ ଗହଣରେ ମହାଲକ୍ଷ୍ମୀଙ୍କର ଏହି ମାନବୀୟ ଲୀଳା ଅନୁଷ୍ଠିତ ହେବ। ଏହି ନୀତିବହୁଳ ଦିନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଛି। ଶ୍ରୀମନ୍ଦିର ବଡ଼ଦାଣ୍ଡ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଶ୍ରଦ୍ଧାଳୁମାନେ ଶରଧାବାଲିରେ ଠାକୁରାଣୀଙ୍କର ନୀତି ଦର୍ଶନ କରିବେ। ସୁବର୍ଣ୍ଣପୁର ବୀର ମହାରାଜପୁରରେ ରାଜନୈତିକ ହିଂସା। ବିଜେପି ସମର୍ଥିତ ଯୁବକଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ। ଗତକାଲି ଫୁଲଚରା ଗାଁର ସୁରଥ ନାୟକଙ୍କୁ ପ୍ରତିପକ୍ଷ ହତ୍ୟା କରିଥିବା ଅଭିଯୋଗ। ପ୍ରତିବାଦରେ ବୀର ମହାରାଜପୁର ମୁଖ୍ୟ ଛକରେ ରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକେ। ନିଟ୍ ୟୁଜି ପରୀକ୍ଷା ବିବାଦ ମାମଲା, ପୁଣି ଥରେ ପରୀକ୍ଷା ହେବ କି ନାହିଁ, ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ଶୁଣାଣି ପୂର୍ବରୁ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ। କେନ୍ଦ୍ର ସରକାର ଏନ୍ଟିଏ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିବା ବେଳେ ପରୀକ୍ଷାରେ ଅନିୟମିତତା ହୋଇନଥିବା ଏଥିରେ ଉଲ୍ଲେଖ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବୁଧବାର କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ମେଡିକାଲ ପ୍ରବେଶିକା ପରୀକ୍ଷାକୁ ନେଇ ବିବାଦ ପରେ ସୁପ୍ରିମକୋର୍ଟ ତଦନ୍ତକାରୀ ସଂସ୍ଥା ସିବିଆଇ, କେନ୍ଦ୍ର ସରକାର, ଏନ୍ଟିଏକୁ ବୁଧବାର ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିଥିଲେ। ସୋମବାର ଏହି ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କେନ୍ଦ୍ର ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏକୁ ପ୍ରଶ୍ନପତ୍ର ଲିକ୍ର କାରଣ, ଦାଗୀ ପରୀକ୍ଷାର୍ଥୀଙ୍କୁ ଅନ୍ୟମାନଙ୍କଠାରୁ ଚିହ୍ନଟ କରିବାର ସମ୍ଭାବନା ଉପରେ ଜବାବ ଦାଖଲ କରିବାକୁ କହିଥିଲେ। ନିଟ୍ ୟୁଜି ପରୀକ୍ଷାର ଅନ୍ୟ ତଥ୍ୟ ପରେ ସରକାର ଆଇଆଇଟି ମାଡ୍ରାସର ଏକ ରିପୋର୍ଟକୁ ନିଜ ସତ୍ୟପାଠରେ ଯୋଡ଼ିଛନ୍ତି, ଯେଉଁଥିରେ କୁହାଯାଇଛି ଯେ ସାମୂହିକ ଅନିୟମିତତାର କୌଣସି ସଂକେତ ନାହିଁ। ସରକାର କହିଛନ୍ତି, ତଥ୍ୟ ବିଶ୍ଳେଷଣରେ କୌଣସି ବଡ଼ ଧରଣର ଅନିୟମିତତା ହୋଇଥିବାର ସଂକେତ ନାହିଁ। ତେଣୁ ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସରକାର ସମର୍ଥନ କରୁନାହାନ୍ତି ବୋଲି କୁହାଯାଉଛି। ଜୁଲାଇ ତୃତୀୟ ସପ୍ତାହରୁ ନିଟ୍ କାଉନସେଲିଂ ଆରମ୍ଭ ହେବ। ଭାରତ ଇତିହାସରେ ପ୍ରଥମ, ଭାରତୀୟ ପ୍ରଶାସନିକ ସେବା ଇତିହାସରେ ବି ପ୍ରଥମ, ବରିଷ୍ଠ ଭାରତୀୟ ରାଜସ୍ୱ ସେବା ଅଧିକାରୀଙ୍କର ନାମ ଓ ଲିଙ୍ଗ ପରିବର୍ତ୍ତନ ହେଲା। ସରକାରୀ ରେକର୍ଡରେ ନାମ ଓ ଲିଙ୍ଗ ଅନୁମତି ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅନୁମତି ଦେଇଛନ୍ତି। Hyderabad Custom Excise and Service Tax Appellate ଟ୍ରିବ୍ୟୁନାଲରେ ଅବସ୍ଥାପିତ 35 ବର୍ଷୀୟ ଆଇଆର୍ଏସ୍ ଅଧିକାରୀଙ୍କର ନାମ ଓ ଲିଙ୍ଗ ପରିବର୍ତ୍ତନ ହୋଇଛି। ଏମ୍ ଅନୁସୟା ଏବେଠାରୁ ହୋଇଛନ୍ତି ଏମ୍ ଅନୁଖତିର ସୂର୍ଯ୍ୟା। ପୂର୍ବରୁ ସେ ମହିଳା ଥିବାବେଳେ ଏବେ ସେ ପୁରୁଷ ହୋଇଛନ୍ତି। 2013 ବ୍ୟାଚ୍ର ଏହି ଆଇଆର୍ଏସ୍ ଅଧିକାରୀ ସରକାରୀ ରେକର୍ଡରେ ନିଜର ନାମ ଓ ଲିଙ୍ଗ ପରିବର୍ତ୍ତନ ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟରେ ଅନୁରୋଧ କରିଥିଲେ। ରଥ ଉପରୁ ଆଡ଼ପ ମଣ୍ଡପକୁ ପହଣ୍ଡିରେ ନେବାବେଳେ ବଡ଼ ଠାକୁର ଶ୍ରୀ ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣାରେ ସାରା ରାଜ୍ୟରେ ଆଲୋଡ଼ନ। ଏ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିବା ବେଳେ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି କହିଛନ୍ତି, ବଡ଼ ଠାକୁର ଶ୍ରୀ ବଳଭଦ୍ର ପହଣ୍ଡି ବେଳେ ପଡ଼ିଯିବା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ପହଣ୍ଡି ସମୟରେ ରଥ ଉପରେ ମାତ୍ରାଧିକ ସେବାୟତ ରହୁଛନ୍ତି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହେବ। ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣାରୁ ସେବାୟତମାନେ ଅନେକ କିଛି ଶିକ୍ଷା ପାଇଛନ୍ତି। ଆଗାମୀ ଦିନରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ସେବାୟତମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟିକୁ ନେଇ ରୋଚକ ତଥ୍ୟ। 6 ତାରିଖରୁ 14 ତାରିଖ ଯାଏଁ ଆମିଷ ଖାଇବେ ନାହିଁ ରତ୍ନଭଣ୍ଡାର କମିଟିର କୌଣସି ସଦସ୍ୟଗଣ। ଏହି ତଥ୍ୟ ନ୍ୟୁଜ୍ 18କୁ କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ରାଜୀବ ସାହୁ କହିଛନ୍ତି, ଯେହେତୁ ଲୋକନାଥ ନିଜେ ରତ୍ନଭଣ୍ଡାର ଜଗି ରହିଛନ୍ତି, ସେଥିପାଇଁ ଏଭଳି ନିଷ୍ପତ୍ତି ହୋଇଛି। ତା ସହିତ ରତ୍ନଭଣ୍ଡାରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କର ପୂଜା କରାଯିବ। ବହୁ ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାକୁ ଯୋଜନା ହୋଇଛି। ସାତ୍ତ୍ୱିକ ଭାବନା ନେଇ ସାତ୍ତ୍ୱିକ ଆହାର ଖାଇ ତଥ୍ୟ ତଥା ଆମିଷକୁ ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ହୋଇଛି। ରତ୍ନଭଣ୍ଡାର କମିଟିର ସମସ୍ତ ସଦସ୍ୟ ପ୍ରସ୍ତାବକୁ ଖୁସିର ସହକାରେ ମାନି ନେଇଛନ୍ତି। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦେଇଛି କମିଟି ଏବଂ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ପ୍ରାୟତଃ ନିଶ୍ଚିନ୍ତ, ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିପାରେ। ନୟାଗଡ଼ରେ କୁନି ଆଇପିଏସ୍, 5 ବର୍ଷର ଶୀଷ କୁମାର ସ୍ୱାଇଁ ସାଜିଲେ ଆଇପିଏସ୍ ଅଫିସର। ଆମ ପୋଲିସ କାର୍ଯ୍ୟକ୍ରମ ଜରିଆରେ ନୟାଗଡ଼ ଏସ୍ପିଙ୍କର ନିଆରା ପ୍ରୟାସ। କୁନି ପୁଅ ଆଶିଷକୁ ପୋଲିସ ବେଶରେ ସଜାଇଲେ ଏସ୍ପି ରାହୁଲ ଜୈନ। ନୟାଗଡ଼ ଇଟାମାଟି ଥାନା ସଂଖେଇ ଗାଁର 5 ବର୍ଷର ଆଶିଷ କୁମାର ସ୍ୱାଇଁଙ୍କର ଆଶା ପୂରଣ କରିଛନ୍ତି ଏସ୍ପି। ଗତ ସାଧାରଣ ନିର୍ବାଚନ ମତଦାନ ସମୟରେ ଇଟାମାଟି ଥାନା ସଂଖେଇ ଗାଁକୁ ଏସ୍ପି ରାହୁଲ ଜୈନ ପରିଦର୍ଶନ କରିଥିଲେ। ଏ ସମୟରେ 5 ବର୍ଷର ଆଶିଷ କୁମାର ସ୍ୱାଇଁ ନିଜର ମନ କଥା କହିଥିଲେ। ଏହା ଏସ୍ପିଙ୍କୁ ଖୁବ୍ ପ୍ରଭାବିତ କରିଥିଲା ଓ ଦେଢ଼ ମାସ ପରେ ଏସ୍ପି ରାହୁଲ ଜୈନ ସଂଖେଇ ଗାଁରେ ପହଞ୍ଚି ଆମ ପୋଲିସ ସମିତି ବୈଠକରେ ଆଶିଷକୁ ଡକାଇ ପୋଲିସ ୟୁନିଫର୍ମ ଉପହାର ଦେଇଥିଲେ। କେବଳ ସେତିକି ନୁହେଁ, ଏହାକୁ ପରିଧାନ କରିବା ପରେ ପୋଲିସ କେମିତି ବ୍ୟବହାର କରେ, ଏହା ମଧ୍ୟ ତାଙ୍କୁ ଶିଖାଇଥିଲେ। ପୁରା ପୋଲିସ ଶୈଳୀରେ ଆଶିଷ ଚାଲି ଚାଲି ଆସି ଏସ୍ପିଙ୍କୁ ସାଲ୍ୟୁଟ୍ କରିଥିଲେ। ଏ ଦୃଶ୍ୟକୁ ଗ୍ରାମବାସୀ ବେଶ୍ ଉପଭୋଗ କରିଥିଲେ। ଏହା ସହିତ ଏସ୍ପି ନିଜ ଅଭିଭାଷଣରେ ଲୋକମାନଙ୍କୁ ଟ୍ରାଫିକ୍ ନିୟନ୍ତ୍ରଣ, ସାଇବର ଠକେଇ ସଚେତନତା କରାଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ପରେ ଏସ୍ପି ଗାଁ ବୁଲିବା ସହିତ ଲୋକଙ୍କ ସହିତ ଚାହା ପିଇଥିଲେ। ନଦୀରେ ଠାକୁର ପୂଜା ସମଗ୍ର ବିସର୍ଜନ ସାମଗ୍ରୀ ବିସର୍ଜନ ସମୟରେ ନଦୀକୁ ଖସି ପଡ଼ିଲେ ବୃଦ୍ଧା। କଟକ ଜୋବ୍ରା ବ୍ୟାରେଜରେ ଘଟିଛି ଘଟଣା। ଆଜି ସକାଳୁ ଜୋବ୍ରା ବ୍ୟାରେଜରେ ଆନିକଟ ଗେଟ୍ ଖୋଲିଥିବା ସମୟରେ ବୃଦ୍ଧା ଜଣକ ଠାକୁର ସାମଗ୍ରୀ ଉଜେଇବାକୁ ଯିବାବେଳେ ଅଘଟଣ ଘଟିଗଲା। ମହିଳାଙ୍କର ଆଖିକୁ ସ୍ପଷ୍ଟ ଦେଖାଯାଉନଥିବା ଫଳରେ ବୃଦ୍ଧା ଜଣକ ଭାସି ଯାଇଥିଲେ। ବୃଦ୍ଧା ଭାସି ଯାଉଥିବାର ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ନଦୀକୁ ଡେଇଁ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କ ଘର ବାରଙ୍ଗ ହୋଇଥିବା ବେଳେ ସେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଜ୍ୱାଇଁଙ୍କ ଘରେ ରହୁଥିଲେ।